ହାଇ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା MCQs on mountain pass of India. ପ୍ରଥମ ପ୍ରଶ୍ନଟି ହେଉଛି, Which mountain pass connects Srinagar with Kargil and Leh? Option ଗୁଡ଼ିକ ହେଲା ବୁର୍ଜେଲ ପାସ୍, ବେନିହାଲ ପାସ୍, ଜଜିଲା ପାସ୍ ଏବଂ ପେନ୍ସି ପାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଜଜିଲା ପାସ୍। ଆପଣମାନେ ବି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which of the following pass connects Kashmir with Ladakh? Option ଗୁଡ଼ିକ ହେଲା ପୀରପାଞ୍ଜାଲ ପାସ୍, ବୁର୍ଜେଲ ପାସ୍, ବେନିହାଲ ପାସ୍ ଏବଂ ପେନ୍ସି ପାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ବୁର୍ଜେଲ ପାସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, In which state Banihal Pass is located? Option ଗୁଡ଼ିକ ହେଲା ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ମଣିପୁର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which of the following pass connects Kashmir Valley with Kargil? Option ଗୁଡ଼ିକ ହେଲା ଜଜିଲା ପାସ୍, ବୁର୍ଜେଲ ପାସ୍, ପୀରପାଞ୍ଜାଲ ପାସ୍ ଏବଂ ପେନ୍ସି ପାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ପେନ୍ସି ପାସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which of the following pass is located in Sikkim state? Option ଗୁଡ଼ିକ ହେଲା ନାଥୁଲା ପାସ୍, ମାନା ପାସ୍, ପୀରପାଞ୍ଜାଲ ପାସ୍ ଏବଂ ଥାଲଘାଟ ପାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ନାଥୁଲା ପାସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Khardung Pass is located in which state? Option ଗୁଡ଼ିକ ହେଲା ସିକିମ୍, ଜାମ୍ମୁ ଆଣ୍ଡ କାଶ୍ମୀର, ଲଦ୍ଦାଖ ଏବଂ ଉତ୍ତରାଖଣ୍ଡ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଲଦ୍ଦାଖ ଷ୍ଟେଟ୍। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, In which state Lipulekh Pass is located? Option ଗୁଡ଼ିକ ହେଲା ଲଦ୍ଦାଖ, ଉତ୍ତରାଖଣ୍ଡ, ସିକିମ୍ ଏବଂ ଉତ୍ତରପ୍ରଦେଶ। ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Thalghat Pass is located in which state? Option ଗୁଡ଼ିକ ହେଲା ଜାମ୍ମୁ ଆଣ୍ଡ କାଶ୍ମୀର, ମଣିପୁର, ଲଦ୍ଦାଖ ଏବଂ ମହାରାଷ୍ଟ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, In which state Zojila Pass is located? Option ଗୁଡ଼ିକ ହେଲା ମହାରାଷ୍ଟ୍ର, ସିକିମ୍, ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଉତ୍ତରାଖଣ୍ଡ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which of the following mountain pass is located in Sikkim state? Option ଗୁଡ଼ିକ ହେଲା ପାଲଘାଟ ପାସ୍, ଭରଘାଟ ପାସ୍, ସିପକିଲା ପାସ୍ ଏବଂ ବୋର୍ଜେଲ ପାସ୍। ସଠିକ୍ ଉତ୍ତରଟି ହେଉଛି ସିପକିଲା ପାସ୍। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Changla Pass is located in which state? Option ଗୁଡ଼ିକ ହେଲା ଲଦ୍ଦାଖ ଷ୍ଟେଟ୍, ଉତ୍ତରାଖଣ୍ଡ ଷ୍ଟେଟ୍, ମହାରାଷ୍ଟ୍ର ଷ୍ଟେଟ୍ ଏବଂ ସିକିମ୍ ଷ୍ଟେଟ୍। ଏହାର ସଠିକ୍ ଉତ୍ତରଟି ହେଉଛି ଲଦ୍ଦାଖ ଷ୍ଟେଟ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Mana Pass is located in which state? Option ଗୁଡ଼ିକ ହେଲା ଜାମ୍ମୁ ଆଣ୍ଡ କାଶ୍ମୀର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ସିକିମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Rohtang Pass is located in which state? Option ଗୁଡ଼ିକ ହେଲା ହିମାଚଳ ପ୍ରଦେଶ, ପଞ୍ଜାବ, ସିକିମ୍ ଏବଂ ଲଦ୍ଦାଖ। ଏହାର ସଠିକ୍ ଉତ୍ତରଟି ହେଉଛି ହିମାଚଳ ପ୍ରଦେଶ। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Bhorghat Pass is located in which state? Option ଗୁଡ଼ିକ ହେଲା ଅରୁଣାଚଳ ପ୍ରଦେଶ, ଆସାମ, ଲଦ୍ଦାଖ ଏବଂ ମହାରାଷ୍ଟ୍ର। ଆପଣମାନେ ବି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Burzil Pass is located in which state? Option ଗୁଡ଼ିକ ହେଲା ସିକିମ୍, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର। ଏହାର ସଠିକ୍ ଉତ୍ତରଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, In which state Jelep La Pass is located? Option ଗୁଡ଼ିକ ହେଲା ଉତ୍ତରାଖଣ୍ଡ, ସିକିମ୍, ମହାରାଷ୍ଟ୍ର ଏବଂ ହିମାଚଳ ପ୍ରଦେଶ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ସିକିମ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which of the following pass is located in Ladakh state?
ଅପସନ୍ ଗୁଡ଼ିକ ହେଲା ଚାଙ୍ଗଲା ପାସ୍, ପେନ୍ସି ପାସ୍, ନୀତି ପାସ୍ ଏବଂ ମାନା ପାସ୍। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଚାଙ୍ଗଲା ପାସ୍। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Mangsadhura Pass is located in which state? Option ଗୁଡ଼ିକ ହେଲା ହିମାଚଳ ପ୍ରଦେଶ, ଲଦ୍ଦାଖ, ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଉତ୍ତରାଖଣ୍ଡ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଉତ୍ତରାଖଣ୍ଡ। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Devsa Pass is located in which state? Option ଗୁଡ଼ିକ ହେଲା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ ଏବଂ ଉତ୍ତରପ୍ରଦେଶ। ଏହାର ଉତ୍ତରଟି ହେଉଛି ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Palghat Pass is located between which state? Kerala ଏବଂ ତାମିଲନାଡୁ ମଧ୍ୟରେ, କେରଳ ଏବଂ ଗୋଆ ମଧ୍ୟରେ, ମହାରାଷ୍ଟ୍ର ଏବଂ ଗୋଆ ମଧ୍ୟରେ, କେରଳ ଏବଂ ଗୁଜରାଟ ମଧ୍ୟରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କେରଳ ଏବଂ ତାମିଲନାଡୁ ମଧ୍ୟରେ। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Pensi La Pass is located in which state? Option ଗୁଡ଼ିକ ହେଲା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର। ଏହାର ସଠିକ୍ ଉତ୍ତରଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାରାଲାଛା ବା Baralacha La Pass is located in which state? Option ଗୁଡ଼ିକ ହେଲା ସିକିମ, ହିମାଚଳ ପ୍ରଦେଶ, ଆସାମ ଏବଂ ଉତ୍ତରାଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Mulingla Pass is located in which state? Option ଗୁଡ଼ିକ ହେଲା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଉତ୍ତରାଖଣ୍ଡ। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, In which state Pir Panjal Pass is located? Option ଗୁଡ଼ିକ ହେଲା ସିକିମ, ଉତ୍ତରାଖଣ୍ଡ, ଆସାମ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର। ଏହାର ସଠିକ୍ ଉତ୍ତରଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଆମର ଶେଷ ପ୍ରଶ୍ନଟି ହେଉଛି, Umlingla Pass and Lanak La Pass are located in which state? Option ଗୁଡ଼ିକ ହେଲା ଜାମ୍ମୁ ଆଣ୍ଡ କାଶ୍ମୀର, ଲଦ୍ଦାଖ, ସିକିମ ଏବଂ ଉତ୍ତରାଖଣ୍ଡ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଲଦ୍ଦାଖ।